ଭୁବନେଶ୍ୱର ବାଲିଅନ୍ତାରେ ସୀମା ଟପିଲା ବର୍ବରତା। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଦୁଇ ଯୁବକଙ୍କୁ ହାତଗୋଡ଼ ବାନ୍ଧି ପିଟିଲେ ବିଚ୍ ରାସ୍ତାରେ। ଜଣଙ୍କ ମୃତ୍ୟୁ। ଡିସିପି କହିଲେ ସମ୍ପୃକ୍ତ ଅଛନ୍ତି ତିନି ଗୋଷ୍ଠୀ। ଆକ୍ରମଣକାରୀଙ୍କୁ ଚିହ୍ନଟ ହୋଇଛି, ଆକ୍ସନ ହେବ। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ କାଳବୈଶାଖୀର କରାଳ ରୂପ। ଗଛ ପଡ଼ିଗଲା ଶାଶୁବୋହୂଙ୍କ ଜୀବନ। ମୁଦୁଲିପାଲି ଗାଁରେ ବର୍ଷି ବାଉଁଶ ଗଛ ପଡ଼ିଗଲା ଦୁଇ ଜୀବନ। ପ୍ରବଳ ବର୍ଷାରୁ ବାଉଁଶ ଗଛ ମୂଳେ ନେଇଥିଲେ ଆଶ୍ରୟ। ଭାଙ୍ଗିଲା ପଶ୍ଚିମବଙ୍ଗ ବିଧାନସଭା। ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ। ମେ 7 ତାରିଖରୁ ବିଧାନସଭା ଭଙ୍ଗ ନେଇ ନିର୍ଦ୍ଦେଶନାମା ଜାରି। ମମତା ଇସ୍ତଫା ନ ଦେବାରୁ ସାମ୍ବିଧାନିକ ବ୍ୟବସ୍ଥାରେ ଭାଙ୍ଗିଲେ। ବଙ୍ଗରେ ବିଜେପି ସରକାର ଶପଥ ପୂର୍ବରୁ ସିଏମ୍ ରେସ୍ରେ ଥିବା ଶୁଭେନ୍ଦୁଙ୍କ ପିଏଙ୍କୁ ଗୁଳି କରି କିଏ କଲା ହତ୍ୟା? ଦିନକ ପରେ ବି ପୋଲିସ ପାଉନି ସୁରାଗ। ମମତା ଓ ତାଙ୍କ ପୁତ୍ର ଅଭିଷେକଙ୍କ ଆଡ଼କୁ ବିଜେପିର ଇଙ୍ଗିତ। ସିବିଆଇ ତଦନ୍ତ ଦାବି କଲା ଟିଏମସି। ତାମିଲନାଡୁରେ ରୋଚକ ହେଉଛି ରାଜନୀତି। ସଂଖ୍ୟା ଖେଳର ଉତ୍କଣ୍ଠା ଭିତରେ ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିଲେ ବିଜୟ। ଲୋକଭବନ କହିଲା ଟିଭିକେ ପାଖରେ ନାହିଁ ଆବଶ୍ୟକୀୟ ସମର୍ଥନ। ତେଣେ ଗଭର୍ଣ୍ଣରଙ୍କ ଭୂମିକାକୁ ନେଇ ତେଜିଲା ବୟାନବାଜି। ଚୁର ଲଗାଉଥିଲେ, ଅୟସ କରୁଥିଲେ। ବେଙ୍ଗାଲୁରୁର ମୋଷ୍ଟ ୱାଣ୍ଟେଡ୍ ପ୍ରେମୀ ଯୁଗଳଙ୍କ କାରନାମାକୁ ନେଇ ଭୁବନେଶ୍ୱରରେ ହଲଚଲ। ମାଲକାନଗିରିର କେସିସି ବ୍ୟାଙ୍କ ଆତ୍ମସାତ ମାମଲାର ଖୁଲାସା କରି କେମିତି ବଣ୍ଟି ବବଲି ଯୋଡ଼ି ଖେଳୁଥିଲା ଗେମ୍, ଗୁମର ଖୋଲିଲେ ଭିଜିଲାନ୍ସ ଅଧିକାରୀ। ଏବଂ ଆତଙ୍କୀ ଉପରେ ସେନାର ଶୌର୍ଯ୍ୟ ପରାକ୍ରମକୁ ବର୍ଷେ। ଅପରେସନ ସିନ୍ଦୁର ସ୍ମୃତି ସହିତ ବର୍ଷକ ଭିତରେ କେତେ ଆତ୍ମନିର୍ଭର ହୋଇଛି ଭାରତୀୟ ପ୍ରତିରକ୍ଷା ବିଭାଗ, ବଖାଣିଲା ସେନା। ମୋଦି କହିଲେ ଆତଙ୍କବାଦୀଙ୍କର ଇକୋସିଷ୍ଟମକୁ ନଷ୍ଟ କରିବା ଆମ ସଂକଳ୍ପ।